ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସବୁଠାରୁ କଷ୍ଟଦାୟକ ସମୟ ହେଉଛି ଲୋନଲିନେସ୍, ଏକୁଟିଆ ହେବା। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଜୀବନର ସବୁଠାରୁ କଷ୍ଟ ସମୟ ଯେତେବେଳେ ଆସେ, ଏକା ରହିବା ଶିଖିଯାଆନ୍ତୁ। କାହାର ସାହାରା ଖୋଜନ୍ତୁ ନାହିଁ। ଯେଉଁଦିନ ଆପଣ ସାହାରା ଖୋଜିବା ଛାଡ଼ିଦେବେ, ସେଦିନ ଆପଣଙ୍କୁ ସଫଳ ହେବାକୁ କେହି ଅଟକି ପାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ସରିଗଲା 2025, ଆରମ୍ଭ ହେଉଛି 2026, ପ୍ରଥମ ମାସ ଜାନୁଆରୀ ମାସ। ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ପୁନର୍ବାର ଅନେକ ଅନେକ ସ୍ୱାଗତ। ନୂଆ ବର୍ଷର, ନୂଆ ମାସର ନୂଆ ଆରମ୍ଭ, ନୂଆ ଚିନ୍ତା, ନୂଆ ଚେତନା, ନୂଆ ଆତ୍ମବିଶ୍ୱାସ ସହିତ, ନୂଆ ସ୍ୱପ୍ନର ସହିତ ଆରମ୍ଭ କରିବା ପ୍ରଥମ ମାସ ରାଶିଫଳ, ବୃଷ ରାଶି, ଟରସ୍ ସାଇନ୍, 2026। ବୃଷ ରାଶି ଗୋଟେ ସୁନ୍ଦର ରାଶି। ରାଶିର କାରକ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଇଏ ମଧ୍ୟ ଗୋଟେ ଗୁରୁ। ଇଏ ହେଉଛନ୍ତି ଆର୍ଟିଷ୍ଟିକ୍ ରାଶି, ଇଏ ହେଉଛନ୍ତି ମ୍ୟାନେଜମେଣ୍ଟ ରାଶି, ଇଏ ହେଉଛନ୍ତି ବହୁତ ହି ଲଭିଂ ରାଶି। ସବୁ ସ୍ଥାନରେ ନିଜକୁ ଖାପ ଖୁଆଇଲା ଭଳିଆ ରାଶି ହେଉଛି ବୃଷ ରାଶି ଏବଂ ସେକେଣ୍ଡ ହାଉସ୍ ରାଶି ବାଣୀର। ଏମାନଙ୍କ କଥା ଦ୍ୱାରା ଏମାନଙ୍କର କୌଣସି ପରିସ୍ଥିତି ଖରାପ ଥାଉ, ଏମାନେ ତାକୁ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରନ୍ତି ବୃଷ ରାଶି ବ୍ୟକ୍ତିମାନେ। ଇଏ ହେଉଛି ବ୍ରାଣ୍ଡ ରାଶି। ଏମାନେ ଟିକେ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବା, ଟିକେ ବ୍ରାଣ୍ଡେଡ଼ ଲକ୍ଜରିୟସ୍ ଲାଇଫ୍ ଯିବା, ଟିକେ ସୁନ୍ଦର ଘରେ ବଞ୍ଚିବା, ସବୁବେଳେ ଟିକେ ପରିଷ୍କାର ରହିବା, ଏମାନଙ୍କ ପାଇଁ ଗେଟଅପ୍ ରହିବା ଏମାନଙ୍କୁ ବହୁତ ଭଲ ଲାଗେ। ଆସନ୍ତୁ ଜାଣିବା ଜାନୁଆରୀ ମାସରେ ଆପଣଙ୍କ ପାଇଁ କ'ଣ କ'ଣ ରହିଛି। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି। ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିତ ଖୁସି ଆସିବ। ବିଶ୍ୱାସର କଥା, ବିଶ୍ୱାସ ଅଛି ତ ଲେଖିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓ ପୁଣି ନେଇ ଆସିବି। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏଇଟ୍ ହାଉସ୍ରେ ଗୋଚର କରୁଛନ୍ତି, ଯେଉଁଠିକି ଆପଣଙ୍କର ମଙ୍ଗଳ ଅଛନ୍ତି, ରବି ଅଛନ୍ତି, ବୁଧ ଅଛନ୍ତି। ଶୁକ୍ର 14 ଜାନୁଆରୀରେ ଗୋଚର କରିଯିବେ ଆପଣଙ୍କର ନାଇନ୍ଥ ହାଉସ୍କୁ। ଦେଖ, ଯେତେବେଳେ ରାଶିର ସ୍ୱାମୀ, ରାଶିର ଲର୍ଡ଼ ଯେତେବେଳେ ଏଇଟ୍ ହାଉସ୍ରେ ଅଛନ୍ତି, ବ୍ୟାଡ୍ ହାଉସ୍ରେ ଅଛନ୍ତି, ମୃତ୍ୟୁରେ ଘରେ ଅଛନ୍ତି, ଆପଣଙ୍କ ପାଇଁ ଟିକେ ଦେଖି ଚାହିଁ ଚାଲିବା ଉଚିତ। ନିଶ୍ଚିତ ୱିକ୍ ଲାଗିବା, ନିଦ ନ ହେବା, ଆପଣ ଟିକେ ପରିଶ୍ରମ ଥକାନ ଲାଗିବା, ଇଏ ତ ଖାଦ୍ୟ ହଜମ ନ ହେବା, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହୋଇପାରେ। ତେଣୁକରି ଆପଣମାନଙ୍କୁ ୟୋଗା, ଏକ୍ସରସାଇଜ୍, ପ୍ରାଣାୟାମ ଏବଂ ବାହାର ଖାଦ୍ୟକୁ ଆଭଏଡ଼ କରିବା ସବୁବେଳେ ଉଚିତ। ଏବଂ ଆଜିକା ଡେଟ୍ରେ ବର୍ତ୍ତମାନ ଥଣ୍ଡା ସମୟ ଚାଲିଛି, ଆପଣ ସମସ୍ତଙ୍କୁ ନିଜ ବଡ଼ିର ଇମ୍ୟୁନିଟି ପାୱାରକୁ ଜଗିବାକୁ ହିଁ ପଡ଼ିବ। ଏହା ଆପଣମାନଙ୍କୁ ଚେତାବନୀ। ୟୋଗା, ଏକ୍ସରସାଇଜ୍, ପ୍ରାଣାୟାମ ବାନ୍ଧି ନିଅନ୍ତୁ, ସୂର୍ଯ୍ୟ ପ୍ରାଣାୟାମ କରନ୍ତୁ, ବହୁତ ବହୁତ ହି ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମେଶ ମଧ୍ୟ ଅଛନ୍ତି ଆପଣଙ୍କର ଅଷ୍ଟମ ଘରେ। ପୁନର୍ବାର କହିବି, କନଫ୍ୟୁଜ୍ କ୍ରିଏଟ୍ ନ କରି ଯେଉଁ ଲାଇନ୍ରେ ପଢ଼ୁଛନ୍ତି ସେ ଲାଇନ୍ରେ ପଢ଼ନ୍ତୁ। ବେଳେବେଳେ ପାଠ ସହିତ ମଧ୍ୟ ଆଉ କିଛି ନଲେଜ୍ ଗେନ୍ କରନ୍ତୁ, ବୁଦ୍ଧି ନିଜର ଦିମାଗ ଲଗାନ୍ତୁ। ଆପଣ ବହୁତ ବୁଦ୍ଧିମାନ, ଆପଣ ବହୁତ ଜ୍ଞାନୀମାନ, ବାସ୍। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଏବେ ଲେଜିନେସ୍ ଆପଣ ଟିକେ ଘରେ ରହୁଛି। ଲେଜିନେସ୍ ଛାଡ଼ନ୍ତୁ, ଗ୍ୟାଜେଟ୍ସ ଅପେକ୍ଷା ପଠରେ ମନ ଦିଅନ୍ତୁ। ୟୁଟ୍ୟୁବ୍ ଦେଖୁଛନ୍ତି ତ ଆପଣମାନେ ନିଜର ପାଠପଢ଼ା ଅନୁସାରେ ଦେଖନ୍ତୁ। ଯେତେବେଳେ ରିସର୍ଚ୍ଚ କରୁଛନ୍ତି ସବୁ ରିସର୍ଚ୍ଚ, because A research ବର୍ଷ ଆପଣ ସମସ୍ତଙ୍କ ପାଇଁ ରିସର୍ଚ୍ଚ ମାସ। ରାହୁ 10th ହାଉସ୍ରେ ଅଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଆପଣ ବହୁତ ଭଲ କରିପାରିବେ। ରିସର୍ଚ୍ଚ କରନ୍ତୁ, ଏକ୍ସଟ୍ରା ନଲେଜ୍ ଗେନ୍ କରନ୍ତୁ। ବୁଧ, ରବି, ଶୁକ୍ର, ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି, କିଛି ଅକଲ୍ଟ ନଲେଜ୍ ମଧ୍ୟ ଆପଣ ଗେନ୍ କରିବେ, କିଛି ଗୁପ୍ତ ରହସ୍ୟକୁ ଆପଣ ଖୋଲିପାରିବେ ଏବଂ ଡିସ୍କଭର କରିପାରିବେ ବହୁତ ଜିନିଷ। କିନ୍ତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି ଜାନୁଆରୀ, ମିଡ୍ ଜାନୁଆରୀ 15 ପରେ, 16 ପରେ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ବହୁତ ବଢ଼ିଆ ଲକ୍ ସପୋର୍ଟ କରିବ, ଆପଣ ଲେବର କରି ଚାଲନ୍ତୁ। କଥା ହେବା ଆପଣ ସମସ୍ତଙ୍କର love life. There is no love, there is no life. ଦେଖନ୍ତୁ, ପଞ୍ଚମ ଘରକୁ ଶନିଙ୍କର ଦୃଷ୍ଟି ରହୁଛି। ଆପଣଙ୍କର ଲଭ୍କୁ ଯିଏ ଆପଣ ଲଭ୍ କରୁଛନ୍ତି, ତାଙ୍କର ନେଚର୍ ଟିକେ ଆପଣ ଡିଫରେଣ୍ଟ ଲାଗିବ। ଲାଗିବ କି ପ୍ରତ୍ୟେକ କଥାରେ ୟାର ବୁଝିପାରୁନାହାନ୍ତି ମୋତେ, ସେ ମୋତେ ପ୍ରତ୍ୟେକ କଥାରେ ଚିଡ଼ି ଚିଡ଼ି ହେଉଛନ୍ତି। ପ୍ରତ୍ୟେକ କଥାରେ ଲାଗିବ କି ହଁ ୟାର କେଉଁଠି ନା କେଉଁଠି କମି ରହିଗଲା ମୋ ଲଭ୍ରେ ବୋଧେ। ଏ ଚିନ୍ତା ଛାଡ଼ି ଦିଅନ୍ତୁ। ଆପଣ ସମସ୍ତଙ୍କ ପାଇଁ ପୁରା ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଖରାପ ରହୁଛି ଲଭ୍ରେ। ତେଣୁ ମୁଁ ଲଭରମାନଙ୍କ ପାଇଁ କହିବାକୁ ଚାହିଁବି, ଠିକ୍ ଅଛି, ଆପଣଙ୍କର ଦ୍ୱିତୀୟ ଘରେ ବୃହସ୍ପତି ଅଛନ୍ତି। ପାରିବାରିକ ସ୍ଥିତିକୁ ନେଇକି, ପାରିବାରିକ କଥା ନେଇକି ଟିକେ ମ୍ୟାନେଜ୍ ହେଇଯାଇପାରେ। ୟା ଆପଣଙ୍କର ପରିବାର ସଦସ୍ୟ ଆପଣଙ୍କୁ ହେଲ୍ପ କରିପାରନ୍ତି। ଆପଣ ଲଭ୍ ମ୍ୟାରେଜକୁ, ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବା ପାଇଁ କିଛି ସଦସ୍ୟ ହେଲ୍ପ କରିପାରନ୍ତି। ବଟ୍ ଲଭ୍ରେ ଆପଣଙ୍କ ସ୍ଥିତି ନିଜ ହାତ ନିଜେ ନ ଖରାପ କରନ୍ତୁ, ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି ଚାଲନ୍ତୁ। କଥା ହେବା ମ୍ୟାରେଡ଼ ଲାଇଫ୍ ଉପରେ। ବୈବାହିକ ଜୀବନ ଯଦି ମୁଁ କହିବି, ଆପଣଙ୍କର ସପ୍ତମେଶ ଅଷ୍ଟମ ଘର ଅଛନ୍ତି, ନବମ ଘରକୁ ଗଲା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଚିନ୍ତାର କାରଣ ନିଶ୍ଚିତ ରହିଛି। ତେଣୁ ଆପଣଙ୍କର ନାଇନ୍ଥ ହାଉସ୍କୁ ଗଲା ପରେ ଆପଣଙ୍କର ଲକ୍ ୱାଇଜ୍ ଆପଣଙ୍କର ସ୍ତ୍ରୀ ଥିଲେ ସ୍ୱାମୀ, ସ୍ୱାମୀ ଥିଲେ ସ୍ତ୍ରୀ ବହୁତ ସପୋର୍ଟ ହେବ। ତା ସହିତ ଆପଣ ସ୍ତ୍ରୀକୁ ଆପଣ କିମ୍ବା ସ୍ୱାମୀକୁ ଆପଣ ପାର୍ଟନର କରିନିଅନ୍ତୁ, ମତଲବ କୌଣସି କାମ କରୁଛନ୍ତି ତାଙ୍କୁ ଟିକେ ପଚାରିକି କରନ୍ତୁ, ବହୁତ ବଢ଼ିଆ ରହିବ। ପିକନିକ୍ ପାଇଁ ଟିକେ ବୁଲି ଯାଆନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଦେଖନ୍ତୁ ବହୁତ ବଢ଼ିଆ ରହିବ। ଯେଉଁମାନଙ୍କ ଲଭ୍ରେ ମ୍ୟାରେଜ୍ ଲାଇଫ୍ରେ ବହୁତ ଖରାପ ଚାଲିଛି, ସେମାନଙ୍କ ପାଇଁ ମୁଁ ବିଶେଷ ପ୍ରତିକାର ଲାଷ୍ଟକୁ ନିଶ୍ଚୟ କହିବି, କରିବେ ନିଶ୍ଚିନ୍ତ। କିନ୍ତୁ ଏବେ ସମସ୍ତଙ୍କୁ କହିବି, ଲଭ୍ରେ ଟିକେ ଆପଣ ବୁଲି ଯାଆନ୍ତୁ ବାହାରକୁ, ନିଜ ସ୍ତ୍ରୀଙ୍କ ସହିତ ଟାଇମ୍ ଟିକେ ସ୍ପେଣ୍ଡ କରନ୍ତୁ, ସ୍ୱାମୀ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଠିକ୍ ଅଛି, ଅଫିସ୍ ୱାର୍କ ବହୁତ ରହୁଛି, କାମ ବ୍ୟସ୍ତ ରହୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ପରିବାରକୁ ସମୟ ଦିଅନ୍ତୁ। ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ ଏବଂ ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। କଥା ହେବା ଆପଣଙ୍କର ପରିବାର। ବିନା ପରିବାର ଯେଉଁମାନେ ବଞ୍ଚିପାରନ୍ତି, ମୋ ନଜରରେ ଆଇଦର ସେମାନେ ଭଗବାନ କିମ୍ବା ସେମାନେ ଭୂତ। ଭଗବାନ ଗଢ଼ିଥିବା ଦୁନିଆରେ ସେମାନେ ହେଉଛନ୍ତି ଭୂତ କିମ୍ବା ପଶୁ। ସେମାନେ କେବେ ଭଗବାନଙ୍କୁ ଭଲ ପାଆନ୍ତିନି। ମନ୍ଦିର ଗଲେ କେବେ ଭଗବାନ ଦର୍ଶନ ମିଳନ୍ତିନି, କିନ୍ତୁ ମିଳନ୍ତି ଯିଏ ନିଜ ପରିବାର ପିତାମାତାଙ୍କୁ ସେବା କରନ୍ତି। ଜିଅନ୍ତା ଠାକୁରଙ୍କୁ ଯିଏ ମୁଣ୍ଡିଆ ନ ମାରି ସିଏ ପଥର ଠାକୁରଙ୍କୁ ଡାକିଲେ ଶୁଣିବେ ନାହିଁ କେବେ। ସବୁବେଳେ ନିଜ ପରିବାରକୁ ସମ୍ମାନ ଦିଅନ୍ତୁ, ପରିବାରକୁ ଭଲ ପାଆନ୍ତୁ। ପାରିବାରିକ କ୍ଷେତ୍ରରେ କହିବି, ଆପଣ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିପାରେ, ଏଥିପାଇଁ ଚିନ୍ତାର କାରଣ ନାହିଁ। ଆଲର୍ଜିକ୍ ଇନଫେକ୍ସନ୍ ରହିପାରେ, because ପଞ୍ଚମେଶ ଅଛନ୍ତି, ସିକ୍ସ ଏଇଟ୍ ହାଉସ୍ରେ ଅଛନ୍ତି ଏବଂ ପିଲାଙ୍କର ଅଚାନକ କିଛି ଫ୍ଲୁ ଜନିତ ରୋଗ ମଧ୍ୟ ହୋଇଯାଇପାରେ କିମ୍ବା ଥଣ୍ଡା, ସର୍ଦ୍ଦି, କାଶ ଏସବୁ ପୀଡ଼ିତ ହେବା, because season ବି ସବୁବେଳେ ଚାଲିଛି, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ତାଙ୍କର ବିଦ୍ୟା ଆଗ ଅପେକ୍ଷା ଭଲ ରହିବ, କିନ୍ତୁ ରହିବ ମିଡ୍ ଜାନୁଆରୀ ପରେ। ବହୁତ ସୂକ୍ଷ୍ମ ବୁଦ୍ଧି ତାଙ୍କର ଦେଖିପାରିବେ ଆପଣମାନେ। ଯେଉଁମାନେ କି ଲେଟ୍ରେ କଥା କହୁଛନ୍ତି କୁନି କୁନି ପିଲାମାନେ, ସେମାନଙ୍କର କଥା ଆହୁରି ମଧୁର ଲାଗିବ ଏବଂ ସେମାନେ ଟିକେ ଜଲ୍ଦି କଥା କହିବାକୁ ପ୍ରୟାସ କରିବେ। ପାରିବାରିକ ସ୍ଥିତିରେ ଆପଣ ସମସ୍ତଙ୍କ ବହୁତ ଭଲ ଅଛି, କିନ୍ତୁ ଛୋଟ ମୋଟ କଥା ନେଇ ଟିକେ କଳହ ସୃଷ୍ଟି ହେବା ୟା ତ ସନ୍ଦେହ ସୃଷ୍ଟି ହେବା, ଘରୁ କୌଣସି ଜିନିଷ ହଜିଯିବା କି ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ କୌଣସି ମୂଲ୍ୟବାନ ଜିନିଷକୁ ଘରେ ଆପଣ ସମ୍ଭାଳି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜମିଜମା କେସ୍କୁ ନେଇ ଘର ଭିତରେ ଟିକେ ନା କିଛି ଅଶାନ୍ତି ଲାଗି ରହିପାରେ କିମ୍ବା କୌଣସି ଡକ୍ୟୁମେଣ୍ଟ ହଜିଯାଇପାରେ, ୟା ତ ଆପଣଙ୍କର ଭାଇ ଭାଇର ସମ୍ପର୍କ ଭିତରେ କୌଣସି ଜମି କିମ୍ବା ଅର୍ଥଜନିତ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ସମସ୍ତେ ନ ହେଇପାରେ, ଯଦି ଜାତକରେ ଖରାପ ଅଛି ସ୍ଥିତି ଆପଣଙ୍କର 11th house ଏବଂ ଥାର୍ଡ଼ ହାଉସ୍, ତାହେଲେ ଆପଣମାନେ ବହୁତ ମଧ୍ୟ ଖରାପ ହେଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ରୁହନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ରଖନ୍ତୁ, ତାଙ୍କର ଚେକଅପ୍ ଆପଣ ଟାଇମ୍ ଟୁ କରିନିଅନ୍ତୁ। ପରିବାରରେ କାହାର ଆଖିଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଦେଖାଉଛି, ବଟ୍ ଧୀରେ ଧୀରେ ଏହା ସଲ୍ଭ ହେଇଯିବ, ତେଣୁ ଚିନ୍ତାର ବେଶୀ କିଛି କାରଣ ନାହିଁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ସମସ୍ତ କଷ୍ଟ କରୁଛେ, ସେଥି ହେଉଛି ଲକ୍ରେ ସପୋର୍ଟ। ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ହେଉଛି ନା ଶନି ଢେଇଆ ଅଛି, ନା ଶନି ସାଢ଼େ ସାତି ଅଛି, ନା ଦ୍ୱିତୀୟ ଘରେ କିଛି ନାହିଁ। ଦ୍ୱିତୀୟ ଘରେ ଅଛନ୍ତି ବୃହସ୍ପତି। ଧନ ତ ଆସିବ, ଧନ ମଧ୍ୟ ବାଲାନ୍ସ କରିବେ। କିଛି ବି କରିବାକୁ ଚାହୁଁଛନ୍ତି, ୟେସ୍, ଆପଣ କରିନିଅନ୍ତୁ। ଏ ସମୟରେ ଆକ୍ସନ୍ ମୋଡ଼୍ରେ ଆସିଯାନ୍ତୁ। ଆପଣଙ୍କର ବୃଷ ରାଶି ବଲ୍ଲେ ବଲ୍ଲେ ଟାଇମ୍ ଚାଲିଛି, ଟାଇମ୍ର ପୁରା ମଜା ନିଅନ୍ତୁ। ଏ ସମୟ ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍। ଦେନ୍ ଆପଣ ମଧ୍ୟ ଟିକେ ଚାନ୍ସ ମାରିବାକୁ ପଡ଼ିବ। ଓକେ, ଡାନ୍ସ ପେ ଚାନ୍ସ ମାରିଲେ ମତଲବ ଆପଣ ଟିକେ ଚାନ୍ସ ମାରିବାକୁ ପଡ଼ିବ। ନିଜ ଭିତରେ ଟିକେ ଉର୍ଜାବାନ ହେଇକି ପ୍ରତ୍ୟେକ ଡିସିସନ୍ ନିଅନ୍ତୁ। ଆପଣ କୌଣସି ସେକ୍ଟରରେ ପଇସା ଲଗାଉଛନ୍ତି, ଟ୍ରେଡ଼ିଂ ହେଉ, ସେୟାର ମାର୍କେଟ ହେଉ, ଆପଣ ଯଦି ମାଷ୍ଟର କିମ୍ବା ପ୍ରୋ ଲଗାନ୍ତୁ। ମୁଁ ସବୁବେଳେ କହିଥାଏ ଭାଇ, ଯେଉଁଠି ଆପଣ ଜାଣିଛନ୍ତି ସେ ବିଷୟରେ ଲଗାନ୍ତୁ। ବଟ୍ ମୁଁ ପର୍ସନାଲି ପ୍ରିଫର୍ କରେ ଜିନିଷକୁ, ବଟ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଇନଭେଷ୍ଟମେଣ୍ଟର ପ୍ଲାନିଂ ଭଲ ଅଛି। ବିଦେଶ ଗତିବିଧି ଆପଣଙ୍କ ଭଲ ରହିବ। ବିଦେଶରେ କୌଣସି ବନ୍ଧୁଙ୍କର ସାହାଯ୍ୟ ମିଳିପାରେ, ୟା ତ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଜମି ଜମାର ସେଲ୍ସ କରୁଛନ୍ତି, ଆପଣଙ୍କ ପାଇଁ 15 ଜାନୁଆରୀ ପରେ ବହୁତ ଭଲ ଅଛି। ମଙ୍ଗଳ ଯେତେବେଳେ ନବମ ସ୍ଥାନକୁ ଆସିବେ ଏବଂ ଶନି ମଧ୍ୟ ଅଛନ୍ତି, ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି। ଓକେ, ବହୁତ ବଢ଼ିଆ ଅଛି। ନବମେଶ ଦଶମେଶ ଲାଭ ସ୍ଥାନରେ ଅଛନ୍ତି, ଲାଭ ମଧ୍ୟ କରିପାରିବେ। ଘର ତୋଳିବାକୁ ଚାହୁଁଛନ୍ତି, ଘରେ ଇନଭେଷ୍ଟ କରିବା, ଘରଟା ରିମଡେଲେସନ୍ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି। ଓଭରାଲି କହିବି କି ଲକ୍ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। ଆପଣ କେତେ ନିଜ ଭାଗ୍ୟ ପାଇଁ ନିଜେ ସଜାଗ ଅଛନ୍ତି, ଡିପେଣ୍ଡ ଆପଣଙ୍କ ଉପରେ। ଜାତକରେ ଯଦି ବହୁତ ଖରାପ ଅଛି, ତାହେଲେ ଆପଣଙ୍କର ଜାତକ ଚେକ୍ କରିବାକୁ ପଡ଼ିବ। କୌଣସି ବଡ଼ କାମ ପାଇଁ ଚାହୁଁଛନ୍ତି ତ ଜାତକ ଚେକ୍ କରିନିଅନ୍ତୁ। ବହୁତ ଭାବନ୍ତି ଯେ ଗୁରୁଜୀ କମେଣ୍ଟ କରନ୍ତି, ଏମାନେ ବୋଧେ ପ୍ଲାନିଂ କରୁ ଜାତକ ଦେଖିବା ପାଇଁ, ସବୁ ବେକାର କଥା। ଜୀବନ ଆପଣଙ୍କର, ଆପଣ କେମିତି ବଞ୍ଚିବେ। I am very practical person. ମୁଁ ସବୁବେଳେ ବାସ୍ତବିକ କଥା କହିଥାଏ। କଥା କାନକୁ ଶୁଣିବାକୁ ଖରାପ ଲାଗେ, କିନ୍ତୁ ସବୁବେଳେ ସତଟା ହିଁ ସତ। ଦେଖନ୍ତୁ, ଜୀବନ ଆପଣଙ୍କର, ଆପଣ କେମିତି ବଞ୍ଚିବେ ସେଟା ଆପଣ ଜାଣିଛନ୍ତି। ବହୁତ ଲୋକ କ'ଣ କରୁଛନ୍ତି ନା, ଯେତେବେଳେ ସବୁକିଛି ସରିଯାଉଛି, ଯେତେବେଳେ ବହୁତ ଲସ୍ ଖାଉଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ପଡ଼ୁଛନ୍ତି, ଆମ ପାଖକୁ ଜାତକ ପଠାଉଛନ୍ତି, ଯେତେବେଳେ ଆମ ହାତରେ ମଧ୍ୟ ବହୁତ କିଛି କମ୍ ଚାନ୍ସ ଥାଏ। ତେଣୁ ମୁଁ କହୁଛି, ଆପଣ ମୋ ପାଖରେ ଦେଖନ୍ତୁ, ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ, ଯେକୌଣସି କାମ କରୁଛନ୍ତି ଜାତକ ଦେଖାଇ ନେବାଟା ଉଚିତ ଆପଣ ସମସ୍ତଙ୍କ ପାଖରେ। ବର୍ତ୍ତମାନ କଥା ହେବା ଆପଣ କ୍ୟାରିୟର ୱାଇଜ୍ ଯଦି କହିବି, କ୍ୟାରିୟର ଫିଲ୍ଡରେ ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି। ଆପଣଙ୍କ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆସିଯାଉଛି। ଟାର୍ଗେଟ୍ ଆଚିଭ୍ ହେଉ କିମ୍ବା ନୂଆ ଜବ୍ରେ ଚାନ୍ସେସ୍ ହେଉ, ବହୁତ ଭଲ ଅଛି। ବସ୍ ସହିତ ରିଲେସନ୍ ହେଉ, ୟା ନିଜର ଡ୍ରେସିଂ ସେନ୍ସ ହେଉ କି କମ୍ୟୁନିକେସନ୍ ସ୍କିଲ୍ ହେଉ, ୟା ତ କିଛି ନୂଆ କରିବାର ଆଶା ନିଶା ହେଉ। ଯେଉଁମାନେ ଏଆଇ ସେକ୍ଟରରେ କାମ କରୁଛନ୍ତି, ସଫ୍ଟୱେର୍ ସେକ୍ଟରରେ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, ଗ୍ରାଫିକ୍ ଡିଜାଇନିଂ କରୁଛନ୍ତି, ଯେତେ କମ୍ପ୍ୟୁଟର ୱାଇଜ୍ କାମ ଅଛି, ଓକେ, ଯେତେ ଟେକ୍ନିକାଲ କାମ ଅଛି, ଇଞ୍ଜିନିୟରିଂ ଫିଲ୍ଡ କାମ ଅଛି, ତାଙ୍କ ପାଇଁ ତ ଟାଇମ୍ ବହୁତ ଭଲ। ଦିମାଗ ବହୁତ ତେଜ ଚାଲିବ। ରାହୁ 10th ହାଉସ୍ରେ ଅଛି, କିନ୍ତୁ ପଲିଟିକ୍ସ ମଧ୍ୟ ହେଇଯିବ। ସେଥିପାଇଁ ମଧ୍ୟ ସଜାଗ ରହିବେ। ଆପଣ ସମସ୍ତଙ୍କୁ ଆୱାରନେସ୍ କରିବା ମୋର କାମ, ବାକି ଆପଣ ଚାଲିବେ କେମିତି ଆପଣ ଜାଣିଛନ୍ତି। ମୁଁ କେବଳ ଆପଣଙ୍କୁ ଗାଇଡ଼ ହିଁ କରିପାରିବି, ଆପଣଙ୍କ ଲକ୍ ବଦଳ ସାମର୍ଥ୍ୟ ମୋ ପାଖରେ ନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ବହୁତ ଆଗେଇବେ ବାସ୍, କିନ୍ତୁ ବାଣୀରେ କଣ୍ଟ୍ରୋଲ। ଶନି ସେକେଣ୍ଡ ଦେଖୁଛନ୍ତି, ବାଣୀରେ କଣ୍ଟ୍ରୋଲ, ହଠାତ୍ ଡିସିସନ୍ ନେବା, ହଠାତ୍ କିଛି କହିଦେବା, ଏଇଟା ଆପଣଙ୍କ ପାଇଁ ବହୁତ କିଛି ଖରାପ କରିଦେଇପାରେ। ବାକି ଧୀରେ ଧୀରେ ଚାଲିଲେ ବହୁତ ଲଙ୍ଗ ଗେମ୍ ଆପଣ ଖେଳିପାରିବେ। ବହୁତ ବଢ଼ିଆ ଅଛି କ୍ୟାରିୟର ୱାଇଜ୍ କଥା ହେବା। Business, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣ, ଧୀରେ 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 ଗ୍ରୋ ଅପ୍ କରିବେ। ଇନଭେଷ୍ଟର ରିଟର୍ନ ଆପଣ ମଧ୍ୟ ଧୀରେ ଧୀରେ ପାଇବେ, ବଟ୍ ପାଇବେ ମଷ୍ଟ, ଆଉ ବହୁତ ଭଲ ଭାବରେ ମଧ୍ୟ ପାଇବେ, because lock ଆପଣଙ୍କୁ ବହୁତ ସପୋର୍ଟ କରୁଛି। ନବମେଶ ଆଣ୍ଡ ଦଶମେଶ ଶନି ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି, ବହୁତ ଭଲ ଅଛି। ଆପଣ ଟିକେ ମିଡ଼ିଆ ସହିତ କନସଲ୍ଟ କରନ୍ତୁ, କିଛି ଆଡ଼ଭର୍ଟାଇଜ୍ କରନ୍ତୁ, ବହୁତ ବଢ଼ିଆ ରହିବ। ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ରୁହନ୍ତୁ, ନିଜ ବିଜନେସ୍କୁ ଆଉ ଟିକେ ପ୍ରୋଭାଇଡ଼ କରନ୍ତୁ, ଆଉ ଟିକେ ସୋବାଜି କରନ୍ତୁ, ବହୁତ ବଢ଼ିଆ ରହିବ। ଇଏ ଥିଲା ବୃଷ ରାଶି ପାଇଁ ମାସିକ ରାଶିଫଳ ଜାନୁଆରୀ ମାସର। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା ହେଉଛି ଆପଣମାନଙ୍କ ପାଇଁ ବହୁତ ରିସର୍ଚ୍ଚ କରି ମୁଁ ଆଣିଥାଏ। ଗୁରୁଙ୍କ ବାଣୀକୁ ମୁଁ ଧ୍ୟାନ ମାଧ୍ୟମରେ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଣିଥାଏ। ତେଣୁ ଆପଣଙ୍କର ସହଯୋଗ ନିଶ୍ଚିତ କାମନା କରିବି। ନୂଆ ବର୍ଷରେ ଏହି ଛୋଟିଆ ଉପହାରଟି ଆପଣଙ୍କ ପାଇଁ କାମନା କରିବି। ତା ସହିତ ବର୍ତ୍ତମାନ ସମସ୍ତଙ୍କୁ ପୁନର୍ବାର କହିବାକୁ ଚାହିଁବି, ଦେଖନ୍ତୁ, ମୁଁ ଯେଉଁଟା କହୁଛି ଗୋଚର ଫଳ କହୁଛି। ଯେଉଁମାନେ ଚାହୁଁଛନ୍ତି ଜୀବନରେ ପରିବର୍ତ୍ତନ କରିବା ପାଇଁ ଏବଂ ବିଶ୍ୱାସ ଅଛି ନିଜ ଭାଗ୍ୟ ଉପରେ, ବିଶ୍ୱାସ ଅଛି ନିଜ କର୍ମ ଉପରେ, ଜ୍ୟୋତିଷଶାସ୍ତ୍ର ଉପରେ, ସେମାନେ ନିଜ ଜାତକ କୌଣସି ଭଲ ପଣ୍ଡିତ କି ଭଲ ପୁରୋହିତ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋର କଥା ଆପଣଙ୍କୁ ଭଲ ଲାଗୁଛି, ମୋ ପ୍ରେଡ଼ିକ୍ସନ୍ ଆପଣଙ୍କୁ ସତ ଲାଗୁଛି ଏବଂ ଆପଣଙ୍କୁ ହେଲ୍ପ କରିପାରିବି, ତାହେଲେ ଆପଣମାନେ ମୋତେ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ, ବେଟର୍ ହେବ ହ୍ୱାଟ୍ସଅପ୍ କରିପାରିବେ। ଆପଣ ଚାହିଁଲେ ମୋ ସହିତ ଆପଏଣ୍ଟମେଣ୍ଟ ମଧ୍ୟ ଅଫଲାଇନ୍ ମିଟ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, କଣ୍ଟାକ୍ଟ କରିବେ। It's a completely paid service. Online ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଘରେ ବସି ଅନଲାଇନ୍ ଦେଖିପାରିବେ। ବିଶ୍ୱାସ ରଖନ୍ତୁ କି ଆପଣଙ୍କର ବହୁତ ଲୋକ ଭାବୁଛନ୍ତି ପଇସା ବୁଡ଼ିଯିବ, ସେମିତି କେବେ ହେବ ନାହିଁ। ହଁ, ଦିନେ ଦିନେ ଡେରି ଯାଏ, because ସମସ୍ତଙ୍କୁ ମୁଁ ଦେଖେ ଆଉ ପର୍ସନାଲ୍ କଣ୍ଟାକ୍ଟ କରିଥାଏ, ସମସ୍ତଙ୍କୁ ବୁଝେଇଥାଏ, ରାସ୍ତା ଦେଖାଇଥାଏ, ଟିକେ ସମୟ ଲାଗିଥାଏ ମୋତେ ନିଶ୍ଚିନ୍ତ। ତେଣୁକରି ସମୟ ଲାଗିପାରେ, କିନ୍ତୁ ପଇସା ବୁଡ଼ିବ ନାହିଁ, ଏ ବିଶ୍ୱାସ ମୋ ଉପରେ ରଖନ୍ତୁ ନିଶ୍ଚିନ୍ତ ମାତ୍ରାରେ। ଚାଲନ୍ତୁ ଜାଣିବା କ'ଣ କଲେ ମାସଟି ବହୁତ ଭଲ ଯିବ। ସମସ୍ତଙ୍କୁ ପ୍ରଥମତଃ କହିବାକୁ ଚାହିଁବି, ଶୁକ୍ରବାର ଦିନ ଆପଣମାନେ ଆପଣଙ୍କର କୌଣସି ଗାଈ କିମ୍ବା କଳା ଷଣ୍ଢଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ କୁଲାରେ ଆପଣମାନେ ଯଦି ପାରୁଛନ୍ତି କୁଲା ଗୋଟେ ପାତ୍ରରେ ବିରି ତା ସହିତ ଦୁବ, ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଆଉ ରୁଟିରେ ଗୁଡ଼ ଗୋଳେଇ ମଧ୍ୟ ଗାଈମାନଙ୍କୁ ଖାଇବାକୁ ବହୁତ ଭଲ ରହିବ। ମନେ ରଖନ୍ତୁ, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ରହୁଛି, ତାହେଲେ କେତୁ ପାଇଁ ଆପଣ କୁକୁରମାନଙ୍କୁ କିଛି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଅଇଁଠା ଖାଦ୍ୟ ଦିଅନ୍ତୁ ନାହିଁ। ତା ସହିତ ବିବାହିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହିବାକୁ ଚାହିଁବି, ଶୁକ୍ରବାର ଦିନ ନିଜ ସ୍ୱାମୀକି କିଛି ପରଫ୍ୟୁମ୍ ଗୋଟେ ଗିଫ୍ଟ ଦିଅନ୍ତୁ କି ସ୍ତ୍ରୀକି ଗିଫ୍ଟ ଦିଅନ୍ତୁ। ଯଦି ଆପଣଙ୍କ ଝଗଡ଼ା ବହୁତ ହେଉଛି, ପରଫ୍ୟୁମ୍ ଗିଫ୍ଟ, ତାଙ୍କ ବଦଳରେ ଟଙ୍କା ଟିକେ 2 ଟଙ୍କା ଆଣିବେ କି 10 ଟଙ୍କା 50 ଟଙ୍କା ଆଣିବେ, ଖାଲି ଦିଅନ୍ତୁ ନାହିଁ, ବହୁତ ଭଲ ରହିବ। ଏବଂ ଯେଉଁମାନଙ୍କର ବହୁତ ରୋମାନ୍ସ କମିଯାଉଛି ଲଭ୍ ମ୍ୟାରେଜ୍ ଲାଇଫ୍ରେ, ଝଗଡ଼ା ବହୁତ ହେଉଛି, ସେମାନେ ପାଣିରେ ପରଫ୍ୟୁମ୍ ଗାଧାନ୍ତୁ। ଏଇଟା ହେଉଛି ଶୁକ୍ର ପର୍ବତ, ଏଠି ଟିକେ ପରଫ୍ୟୁମ୍ ଲଗାଇ ହାତରେ ଘଷି ଦେଇ ଯାଆନ୍ତୁ। ବିବାହ ସରି ଗାଧୋଇଲା ପରେ ପରେ ବିବାହ ଲାଇଫ୍ରେ ଆପଣଙ୍କର ବହୁତ ଶୁଭ ଆସିବ। ଚଉରା ମୂଳେ ବୃନ୍ଦାବତୀକୁ ସମସ୍ତେ ମୁଣ୍ଡିଆ ମାରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ହନୁମାନ ଚାଳିଶା ନିୟମିତ ପଢ଼ନ୍ତୁ, ଜୀବନର ସବୁ ସଙ୍କଟ ନିଶ୍ଚୟ ଦୂର ହେବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଆପଣ ସମସ୍ତଙ୍କ ପାଇଁ ଗୁରୁଦେବ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ, ପ୍ରେମରେ ମୈତ୍ରରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।
ନମସ୍କାର, ସମସ୍ତଙ୍କୁ କହିବାକୁ ଚାହିଁବି, ମୋ ସହିତ ଅଛନ୍ତି କାମାକ୍ଷା ମାଙ୍କର ପୂଜକ ଜିଣ୍ଟୁ ଦାଦା। ଯଦି ଆପଣ ତନ୍ତ୍ର ପୂଜା କରିବାକୁ ଚାହୁଁଛନ୍ତି, ବଳିଦାନ ଦେବାକୁ ଚାହୁଁଛନ୍ତି, ବଳି ପୂଜା କରିବାକୁ ଚାହୁଁଛନ୍ତି, ଭୂତ ପ୍ରେତ ଗୁଣି ଗାରେଡ଼ି ଡାହାଣୀ ଚିରକୁଣି ଯାହା ବି ପ୍ରୋବ୍ଲେମ୍ ଅଛି, ତନ୍ତ୍ର ଯଦି ହେଇଛି, ଆପଣଙ୍କୁ ଗୁଣି ଲାଗୁଛି, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବା। ମୁଁ ହିନ୍ଦୀରେ କଥା ହେବି, because Assamese ମୋତେ ଠିକ୍ସେ ଆସେନି ଆଉ ସିଏ ଓଡ଼ିଆ ବୁଝିପାରିବେନି। ତ କଥା ହେବା, ଦାଦା କେତେ ପୂଜା କେମିତି ହେବ ଆଉ କ'ଣ କ'ଣ ଉପକାର ହେବ, ମୁଁ ତାଙ୍କୁ ପଚାରିବି। ସେ ମୋତେ ଦର୍ଶନ ସକାଳୁ କରିକି ଆସିଲେ। ବଗଲାମୁଖୀରେ ପୂଜା ହେଇପାରିବ, କାମାକ୍ଷାରେ ପୂଜା ହେଇପାରିବ। ମୁଁ ତା ସହିତ କଥା ହେବି, ଡାଇରେକ୍ଟ ବର୍ତ୍ତମାନ କଥା ହେବି। दादा नमस्कार।
नमस्कार नमस्कार, जय माँ कामाख्या।
जय माँ कामाख्या।
बोलिए।
हाँ दादा, आप यहाँ पे पूजा करते हैं ना, पुजारी यहाँ पे?
हाँ, पुजारी हम।
हाँ, मैं तो कल आया था, बगलामुखी पूजा कर रहे थे।
हाँ।
तो दादा, जो तंत्र का पूजा होता है, आप करते हो?
हाँ, तंत्र पद्धति से पूजा होता है माता का। तो माता का दरबार में जो पूजा करता है, काम सिद्धि होता है, काम लाभ होता है।
जी।
शक्ति भी है 52 अंक का विचार में यहाँ पे योनि मुद्रा गिरा है। योनि का ऊपर कोई जिनिस नहीं है। सती का जो 52 अंग गिरा है ना, सबसे बड़ा शक्ति भी यही है।
वर्ल्ड का एक नंबर मंदिर है कामाख्या टेम्पल।
हाँ, ये तो सबको पता है, तंत्र महापीठ का सबसे बड़ा मंदिर है, योनि मंदिर है। और यह तंत्रिक पद्धति से पूजा होता है तो बड़े बड़े काम हो जाते हैं। मैंने भी कई बार दादा से पूजा करवाया है और काफ़ी चीज़ें होता रहता है। तो जब भी आप कामाख्या आने की अपना कामाख्या आसुଛନ୍ତି, आप जब भी कामाख्या आते हैं तो मुझे कांटेक्ट कीजिए, मैं आपको डायरेक्ट दर्शन करा दूँगा। ऐसा तो बहुत भीड़ रहता है, तो आपका जो पूजा है वो सारे आराम से हो जाएगा, कोई टेंशन नहीं। जिंटू दादा इधर है, हमारे पंडित जी है, बड़े भाई है, दोस्त है, तो ये कर लेंगे आप सब, बिल्कुल टेंशन ନିଅନ୍ତୁନି। ବଢ଼ିଆ ସେ ପୂଜା ହେବ ଏବଂ 100% ସାଧନା ହେଉଛି, କୌଣସି ତନ୍ତ୍ର ହେଇଛି। କାମାକ୍ଷା ଆସୁଛନ୍ତି, ଓଡ଼ିଶାରୁ କିଏ ବି ଆସୁଛନ୍ତି, ଚିହ୍ନା ପରିଚୟରେ ଆପଣ କଣ୍ଟାକ୍ଟ କରନ୍ତୁ। ଜୟ ମା କାମାକ୍ଷା।
ଜୟ ମା କାମାକ୍ଷା।
ଜୟ ଜଗନ୍ନାଥ।